ନିର୍ବାଚନ ହାରିବା ପରେ ବୁଦ୍ଧି ପଶିଲା। ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ବିଜୁ ଜନତା ଦଳ ଗଢ଼ାଯାଇଥିଲା, ସେହି ଦଳର ବ୍ୟାନରରୁ ବିଜୁବାବୁଙ୍କୁ ସାଇଡ୍ ମାରିବାର ପରିଣାମ ଯେ କେତେ ଭୟଙ୍କର ହୋଇପାରେ, ତାହା ଜାଣିଗଲା ବିଜେଡି। ଗତ ନିର୍ବାଚନରେ ବିଜେଡିର ବ୍ୟାନର ପୋଷ୍ଟରରୁ କହିବାକୁ ଗଲେ ଆଉଟ୍ ହୋଇଯାଇଥିଲା ବିଜୁ ପଟ୍ଟନାୟକଙ୍କ ଫଟୋ। କାଁ ଭାଁ କିଛି ନେତାଙ୍କ ପୋଷ୍ଟରରେ ପୋଷ୍ଟକାର୍ଡ ସାଇଜ୍ ଠାରୁ ବି ଛୋଟ ବିଜୁବାବୁଙ୍କ ଫଟୋ ସ୍ଥାନ ପାଉଥିଲା। ବିଜୁଙ୍କ ଫଟୋଠାରୁ ବହୁଗୁଣ ବଡ଼ ଫଟୋ ସ୍ଥାନ ପାଉଥିଲା ଦଳର ତତ୍କାଳୀନ ଚର୍ଚ୍ଚିତ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନ ଆଉ ତତ୍କାଳୀନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଫଟୋ। ହେଲେ ଏହାର ପରିଣାମ ଦଳକୁ କେତେ ଭାରି ପଡ଼ିବ, ତାହା କୌଣସି ନେତା ସେତେବେଳେ ଆକଳନ କରିପାରିନଥିଲେ। ବିଜୁଙ୍କୁ ବିଜେଡ଼ିରୁ ଆଉଟ୍ କରିବା ଲୋକଙ୍କ ମଧ୍ୟରେ କି ସନ୍ଦେଶ ଦେଉଛି, ତାହା ସେତେବେଳେ କ୍ଷମତା ନିଶାରେ ଥିବା ନେତା ବୁଝିପାରିନଥିଲେ। ଦଳକୁ ଏହାର ପରିଣାମ ଜଣାପଡ଼ିଲା ନିର୍ବାଚନ ଫଳ ବାହାରିବା ପରେ। ଦୀର୍ଘ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ପ୍ରଥମ ଥର ନିର୍ବାଚନ ହାରିଲା। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରିବାକୁ ଆଶା ରଖିଥିବା ନବୀନଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆଉ ଲୋକସଭାରେ ବିଜେଡ଼ିର ବଂଶ ବୁଡ଼ିଗଲା। କୁହାଗଲା, ବିଜେଡ଼ିରୁ ବିଜୁଙ୍କୁ କାଢ଼ିଦେବା ବିଜେଡ଼ି ପରାଜୟର ଏକ ପ୍ରମୁଖ କାରଣ। ଆଉ ନିର୍ବାଚନ ହାରିବାର ପାଖାପାଖି 7 ମାସ ପରେ ଏବେ ଦଳ ନିଜ ଭୁଲ ସୁଧାରିବାକୁ ଚେଷ୍ଟା କରିଛି। ଆଜି ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ନିର୍ବାଚନ ହାରିବା ପରେ ଏକ ବଡ଼ ବିକ୍ଷୋଭର ଡାକରା ଦେଇଥିଲା ବିଜେଡ଼ି। ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡ଼ିର ଏହି ପ୍ରତିବାଦ ସଭାରେ ପୁଣି ବିଜୁବାବୁଙ୍କ ବଡ଼ ବଡ଼ ଫଟୋ ଦେଖିବାକୁ ମିଳିଛି। ଏହାକୁ ଦେଖି ଏବେ ଲୋକେ କହୁଛନ୍ତି, ବିଜେଡ଼ି ନିର୍ବାଚନ ହାରିବା ପରେ ଏବେ ବିଜୁବାବୁ ବିଜୁ ଜନତା ଦଳକୁ ଫେରିଲେ। ଆଉ ବିଜୁଙ୍କୁ ବାଦ ଦେଲେ ବିଜେଡ଼ିର ଅସ୍ତିତ୍ୱ କ'ଣ, ତାହା ନିଜକୁ ସର୍ବଶକ୍ତିମାନ ଭାବୁଥିବା ଆତ୍ମଘୋଷିତ ନେତାମାନେ ବି ଜାଣିଗଲେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।